ମୋତେ କ୍ଷମା କରିଦେବ ସମସ୍ତେ, ଏଥିରେ କାହାର ଭୁଲ ନାହିଁ। ମୁଁ ମୋ ଇଚ୍ଛାରେ ସବୁକିଛି କରୁଛି। ମୋ ଲାଇଫରେ ଯାହା ସବୁ ହେଉଛି ତାହା ମୋ ପକ୍ଷେ ସହିବା ବହୁ କଷ୍ଟକର ହୋଇପଡ଼ିଛି। ଶେଷରେ ମୁଁ ଏଭଳି ନିଷ୍ପତ୍ତି ନେଇଛି। ବେଳେବେଳେ ମଣିଷ ହୀରା ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହାତ ମୁଠାରେ ପାଇ ମଧ୍ୟ ଫିଙ୍ଗି ଦେଇଥାଏ। ଯେତେବେଳେ ହୀରାକୁ ଖୋଜି ଖୋଜି ଥକିଯାଏ, ସେବେ ସେ ବୁଝିପାରେ ଫିଙ୍ଗି ଦେଇଥିବା ସୁନାର ମୂଲ୍ୟ କେତେ କ'ଣ। ଇଏ ଥିଲା ବାଲେଶ୍ୱର ପୋଲିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଯଶୋଦା ଦାସଙ୍କ ଶେଷ ହାତଲେଖା ଚିଠି। ଏହା ସହ ସେ ଦେଇଥିବା ହ୍ୱାଟ୍ସଆପ୍ ଷ୍ଟାଟସ୍, ଯାହା ଦେଖି ଲାଗୁଛି ମହିଳା ଜଣଙ୍କ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଥିଲେ। ଆଉ ପୋଲିସ ବାରାକରେ ଜୀବନ ହାରିଦେଲେ। ଗତକାଲି ରାତିରେ ବାରାକ ରୁମ୍ ଭିତରୁ ମିଳିଥିଲା ତାଙ୍କ ଝୁଲନ୍ତା ମୃତଦେହ। ଆଉ ତାଙ୍କ ଡାଏରୀ ଭିତରୁ ମିଳିଥିଲା ଯଶୋଦାଙ୍କ ହାତଲେଖା ଶେଷ ଚିଠି। ଯଶୋଦାଙ୍କ ଘର ରେମୁଣା ଥାନା ମନ୍ଦାରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ପ୍ରେମଜନିତ କାରଣରୁ ଯଶୋଦା ଜୀବନ ହାରିଥିବା ଅଭିଯୋଗ ହୋଇଛି। ବ୍ୟକ୍ତିଗତ କାରଣରୁ କନେଷ୍ଟବଳ ଯଶୋଦା ଏହି ପଦକ୍ଷେପ ନେଇଥିବା ପ୍ରାଥମିକ ଯାଞ୍ଚରୁ ଅନୁମାନ କରାଯାଉଛି। ଏବେ ତଦନ୍ତ ଚାଲୁଛି। ତଦନ୍ତ ଶେଷ ହେଲେ ଜଣାପଡ଼ିବ କ'ଣ ହୋଇଛି ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ତେବେ ଏଠି ପ୍ରଶ୍ନ, କାହିଁକି ଜୀବନ ହାରିଲେ ମହିଳା କନେଷ୍ଟବଳ ଯଶୋଦା ଦାସ? କ'ଣ ରହିଛି ଏହା ପଛରେ କାରଣ? କ'ଣ ଏମିତି ଘଟିଥିଲା ଯେ ଏତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଯଶୋଦା? ପ୍ରେମ ସମ୍ପର୍କ ନା ଆଉ କିଛି କାରଣ ରହିଛି? ଏମିତି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି। Bureau report, SGTV Odia.